ଯେତେବେଲେ ଆମେ ଆମର୍ ମାଟିର୍ ଲୋକ୍ ସଂସ୍କୃତିର୍ କଥାକେ ଉଠାସୁଁ, ସେ ସମୟାଥି ଯେନ୍ତା ହେଲେ ବି ମନ୍ ଭିତରେ ପଲେଇ ଆସି ଇ ଦଣ୍ଡ ଲୋକ୍ ସଂସ୍କୃତି ବାବଦେ। ହଁ ଦର୍ଶକ ବନ୍ଧୁ, ଆମର୍ ମାଟିନେ କାହିଁ କେତେ ଯୁଗର୍ନୁ ଇ ସଂସ୍କୃତିଟା ଉତରି ଆସିଛେ ପିଢ଼ି ଉତାରୁ ପିଢ଼ି। ଭିନ୍ନ ଭିନ୍ନ ଲୋକ୍ କଥାକାରମାନଙ୍କର ହିସାବ ଥି ଭିନ୍ନ ଭିନ୍ନ ରୂପେ ଆମେ ଇତାର କେନ୍ତା ମୂଲ ହେଇଥିଲା ଶୁନି ସାରିଛୁଁ। ଆପଣମାନେ ଚୈତ ମାସେ ଯଦି ଦେଖିବେ ବେଲେ ଇ ଦଣ୍ଡ ଦଳଟା ଗାଁ ଗାଁକେ ଯାଏସନ୍। କେନ୍ତା କରି ଇ ଦଣ୍ଡ ସଂସ୍କୃତି ମୂଲ ହେଇଥିଲା, ଇତାର ବାବଦେ ଆପଣମାନେ ନିଶ୍ଚିତ ଭାବେ ଆଗରୁ ଜାନିଥିବେ। କିନ୍ତୁ ମାଟିର କଲା କୁଟୁମ ଆପଣମାନଙ୍କୁ ଭେଟାବାର୍ ଲାଗି ଯାଉଛେ କିଛି ଲୋକ କଥାକାର, କିଛି ଲୋକ କଳାକାର, ଯେନ୍ମାନେ କହିବେ କି ଦଣ୍ଡ ସଂସ୍କୃତିର ମୂଲ କେନ୍ତା ହେଇଥିଲା। ସମସ୍ତଙ୍କର କହିବାର ହିସାବ ଥି ଏଇଟା ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଆମେ ଯେନ୍ କିଛିଟା ଲୋକ କଳାକାରଙ୍କୁ ଆପଣମାନଙ୍କୁ ଭେଟାମା, ସେମାନେ ତାଙ୍କର ଜୀବନ ଥି ପାଖାପାଖି 60 ବଛରନୁ ଉପର ହେଲାନା ଇ ଦଣ୍ଡ ସଂସ୍କୃତି ସଙ୍ଗେ ଯୁଡ଼ି କରଛନ୍। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ, ମାଟିର କଲା କୁଟୁମ୍ବର ଇ ଭାଗ ଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆମେ ଇ ଭାଗ ଥି ପହଞ୍ଚି ଯାଇଛୁଁ ବୌଦ୍ଧ ଜିଲ୍ଲା, ଆଉ ବୌଦ୍ଧ ଜିଲ୍ଲାର ମହାନ ସେ ଲୋକ କଳାକାର ଶ୍ରୀଯୁକ୍ତ ନୀଲମଣି ପ୍ରଧାନ ଆଜ୍ଞାଙ୍କୁ ଭେଟମୁ ଆଉ ଜାନିକରି ବୁଝମୁ ଯେ କେଭର୍ନୁ କେନ୍ତା ଦଣ୍ଡ ସଂସ୍କୃତିର ମୂଲ ହେଇଛେ।
ଏଥୁ ଅନନ୍ତରେ ଶୁଣ ହେ ସୁଜନେ, କହୁଅଛି ବୀଣାକାର କେମନ୍ତେ 13 ଭୂତା ଜାତ ହେଲେ ଯେ ଶୁଣ ଜନମ ତାଙ୍କର। ତ୍ରେତୟା ଯୁଗରେ ତରଙ୍ଗ ଋଷିର ଜନମିଲେ 14 ସୁତ, ଋଷି ଜାଗ ଭାଙ୍ଗି ହେଲେ ବଡ଼ ରୋଗୀ, ପାପ ହେଲା ଅପ୍ରମିତ। ତହୁଁ ଏକ ସୁତ ଅହି ସେ ଭକ୍ଷିଲା, ଆର ରହିଲେ 13 ଜଣ ବ୍ରହ୍ମାଙ୍କ ଶାପରୁ ବିଲୁଆ ହୋଇଲେ ଯେ ଲକ୍ଷେ ସମ୍ବତ୍ସର ଦିନ। ପୁତ୍ର ଅଭିମାନେ ତରଙ୍ଗ ଋଷି ଯେ କପିଳାସେ ତପ କଲେ କେତେକ ଦିନରେ, ବହୁତ କଷ୍ଟରେ ଯେ ହର ପ୍ରସନ୍ନ ହୋଇଲେ। ଶିରେ କର ଦେଇ ପାଦରେ ପଡ଼ଇ ବୋଲଇ ଦେବ ଈଶାନ, 13 ପୁତ୍ର ମୋର ବିଲୁଆ ହୋଇଲେ ଯେ ପାପରୁ କର କାରଣ। ଆପଣା କପାଳୁ ଚାରି ଦଣ୍ଡ ଜାତ କଲେ ପଞ୍ଚମତା ତୁମ୍ଭେ 13 ଜଣ, ଏ ଦଣ୍ଡ ନେଇଣ ଯେ ହୋଇବ 13 ଭୁକୁତା। ପଇତା କନ୍ଦରେ ଥିବ ନିରନ୍ତରେ, ପାଣି ଦଣ୍ଡ କରିଯିବ ସ୍ନାନ ବେଳରେ, ପଶି ଗଙ୍ଗା ଜଳେ ଯେ 13 ମୁଠା ବାଲି ଦେବ। ବାଲୁକା ସ୍ଥାପିଣ ପ୍ରଣାମ କରିଣ, ତହୁଁ ପାଦୁକା ପାଇବ କାମନା ଘରରେ। ଦି ଜଣ ରଖାଇ ଝାମୁ ଯାତ୍ରା କରିଯିବ। 13 ଦିନ ଶେଷେ ମେରୁ କାଷ୍ଠା କରି ପାତକରୁ ହେବ ପାର ଉମା ପୁଛା କଲେ। ଶିବ ପୁରାଣରେ ହୋ ଲେଖିଛନ୍ତି ଶୂଳଧର। ଆହେ ସୂର୍ଯ୍ୟ ଜନେ ବିଘ୍ନ ମଣିବ, ଏପରି ଜନମ ତାଙ୍କର ସୂର୍ଯ୍ୟ ଜନମାନେ ଦୋଷ ନ ଧରିବେ ଭଣେ ଗଜେନ୍ଦ୍ର ପାମର। ତରଙ୍ଗ ଋଷି ମାନେ 14 ଜଣ କଥାଟା କହିଲେ 14 ଜଣ ଯେ ଇମାନେ ଧୂଳି ଖେଳେ ବୋଲି କହୁଥିଲା ପିଲାମାନେ, ଇଏ ରାତ ବିଭାଗ ସେ ଋଷିରେ ତପ କଥା ତାକୁ ଇଏ କଲେ। ଋଷି ବାକ୍ୟରେ ଇମାନେ ହେଇଗଲେ। ଜଣେ ଅହି ଗଲେ ସର୍ପ ଖାଇଲା ଗୋଟେ, ବାକି ରହିଲେ 13 ଜଣ। ଏ 13 ଜଣଙ୍କ ବିଲୁଆ ହେଇଗଲେ।
ସେଥିରୁ ଯେନ୍ ମୁକ୍ତ ପାଇବା ଲାଗି,
ସେ ମୁକ୍ତ ପାଇବା ଲାଗି ଇଏ ତରଙ୍ଗ ଋଷି ସ୍ଥାପନ ଇଏ ଯାଇକି ବାବାଙ୍କୁ କହିଲେ। କେତେକ ଦିନ ପରେ କହିଛନେ, କହି ପଢ଼ିଛନେ ଗୀତରେ ଥାଉନି, କେତେକ ଦିନରେ ବହୁତ କଷ୍ଟରେ ହର ପ୍ରସନ୍ନ ହୋଇଲେ। ପୁତ୍ର ଅଭିମାନେ ବୋଲେ ଅଭିମାନ ହେଇଗଲେ, ପାଦ ବିଲୁଆ ହେଇଗଲେ। ପୁତ୍ର ଅଭିମାନେ ତରଙ୍ଗ ଋଷି ଯେ କପିଳାସେ ତପ କଲେ। କେତେକ ଦିନରେ ବହୁତ କଷ୍ଟରେ ହର ପ୍ରସନ୍ନ ହେଲେ। ବହୁତ ପ୍ରସନ୍ନ କରି କେତେ ଦିନ ତାଙ୍କୁ ଅଭ୍ୟାସ କରି କେତେ ଦିନ ଲେଖିଛି କେତେ ଲକ୍ଷେ ସମ୍ବତ୍ସର ଦିନ କହିଛି ଆଉ ଗୀତରେ କିନି ଲକ୍ଷେ ଯାଇ ମଝିରେ ତପ କଲେ ଯେ ତରଙ୍ଗ ଋଷି କହିଲେ ହଉ, ମୋର କାମ କର। ଯେତେବେଳେ ହେଲେ ଯେତେ କହିଲେ ଆଜ୍ଞା ଶିବଙ୍କୁ ଯେ ଇଏ ଶିବ ବାହାରିଲେ ଆଜ୍ଞା, ଇଏ ତାଙ୍କ ପାଦରେ ପଡ଼ିକିରି କହିଲେ ହଉ, ମୋର ମୁଣ୍ଡରୁ ତାଙ୍କ ମୁଣ୍ଡରୁ ଚାରିଟା ଦଣ୍ଡ ବାହାର କଲେ।
ଶିବ କହିଲେ ଆଉ।
ଏ ଦଣ୍ଡ ନେଇକି ତୁମେ 13 ଭୁକ୍ତା ହେବ, ପଇତା କଲେ ଥିବା ଥିବା ସବୁ ବାଡ଼ି ଆସିବା।
13 ଦିନ ଯାକ ବ୍ରତ କରିକି ତୁମେ ମୁଖ୍ୟ ହବ ଆଉ କଣ।
ଏଇଟା ତମେ ଏତେ ମୁକ୍ତି ପାଇବ। 13 ଦିନ ଶେଷ ମେରୁ କାଷ୍ଠା କରି ପାତକରୁ ହେବ ପାର। ଉମା ପୋଷା କଲେ ଶିବ ପୁରାଣରେ ଲେଖିଛନ୍ତି ସର ବୋଲି କହିଲେ ହେଲାନି।